ବିଶ୍ୱରଞ୍ଜନ ସିଂ, ସମ୍ପାଦକ, ପୁରୁଣା ବସଷ୍ଟାଣ୍ଡ ଦୋଳ ପୂଜା କମିଟି।
ଆଜ୍ଞା, କ'ଣ କହିବେ, କେତେ ବର୍ଷ ହେଲାଣି ଆପଣଙ୍କର ଏ ଅନୁଷ୍ଠାନରେ ଦୋଳ ମହୋତ୍ସବ ପାଳନ କରାଯାଉଛି ଏବଂ କେମିତି ଶାନ୍ତି ଶୃଙ୍ଖଳାର ସହିତ କରାଯାଉଛି?
ଆମର କେନ୍ଦ୍ରାପଡ଼ାର ପରମ୍ପରା ଅନୁଯାୟୀ ପଞ୍ଚଦୋଳ ମହୋତ୍ସବ ପାଳନ କରାଯାଏ। ତେଣୁ ଏଇଟା 73 ବର୍ଷ ହେଲାଣି, ଏଇ ବର୍ଷକୁ ମିଶାଇ 73 ବର୍ଷ ହେଲାଣି ପାଳନ କରାଯାଉଛି।
ଏଇଠି ଭାଇ।
ଯେହେତୁ ଭାଇଚାରାର ସହର, କେମିତି କ'ଣ ଆପଣ ଦୋଳ ମହୋତ୍ସବ ମନାଉଛନ୍ତି?
ଆମର ମୁସଲମାନଙ୍କ ପର୍ବରେ ଆମେ ଯାଉ, ସାମିଲ ହଉ, ତାଙ୍କର ଯେଉଁ ଇଦ ହୁଏ କି ତାଙ୍କର ଯେଉଁ ଯାଏ ଆମର ମହରମ ଦିନ ଯେଉଁ ଶୋଭାଯାତ୍ରା ଯାଏ, ଆମେ ବି ତାଙ୍କୁ ହେଲ୍ପ କରୁ, ସେମାନେ ବି ଆମ ପର୍ବରେ ଆମକୁ ସାହାଯ୍ୟ କରନ୍ତି।
କେତେ ବିମାନ ଆସନ୍ତି ମେଲଣ ପଡ଼ିଆକୁ? କେତେ ବିମାନ ଆସନ୍ତି ଏବଂ କେଉଁଠୁ କେଉଁଠୁ ଆସନ୍ତି?
15ଟି କି 16ଟି ଭଳିଆ ବିମାନ ଆସନ୍ତି।
ଆଜ୍ଞା, ପରିଚୟ ଦେବେ।
ମୋ ନାଁ ଯୁଗଳ ବେହେରା, ଓଲ୍ଡ ବସଷ୍ଟାଣ୍ଡ ଦୋଳ କମିଟି ସଭାପତି।
କ'ଣ କହିବେ, ଦୋଳ ମହୋତ୍ସବ ପାଳନ କରାଯାଉଛି ମା ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ, କ'ଣ କହିବେ, କେମିତି କ'ଣ ପ୍ରଶାସନ ସାହାଯ୍ୟ ସହଯୋଗ ରହିଛି, ଶାନ୍ତି ଶୃଙ୍ଖଳା ସହିତ ପାଳନ କରା?
ଦୋଳ ପର୍ବ ହେଲା ଆମର ମାନେ ବହୁ ପୁରାତନ, ବୋଧେ 100-200 ବର୍ଷ, 200 ବର୍ଷ ବହୁତ ପୁରାତନ ଜିନିଷ ଅଛି। ଇଏ ଅବାଳରୁ ଆଉ ହେଇ ଆସିଛି। ଏଠି ଲକ୍ଷ୍ମୀ ଆସିବେ, ଅନ୍ୟାନ୍ୟ ବିମାନ 12-14 ବିମାନ ଆସିବେ, ବସିବେ ଏଠି ଓଲ୍ଡ ବସଷ୍ଟାଣ୍ଡରେ, ଲକ୍ଷ୍ମୀଙ୍କ ଆମର ମେଲଣ ପଡ଼ିଆରେ। ତାପରେ ଆମର ହେଲା ଭାଇଚାରା ସହର। ଭାଇଚାରା ସହର ଭିତରେ ଆମର କାଲି ହେଉଛି ପଞ୍ଚୁଦୋଳ। ପଞ୍ଚୁଦୋଳରେ ଆମର ଭାଇଚାରା ସହର ଭିତରେ ଆମେ ସବୁ ମିଳିମିଶିକିନା ଆମେ ଦୋଳ ଉତ୍ସବକୁ ପାଳନ କରିବୁ।
ମୁଁ ଜଗେନ୍ଦ୍ର କୁମାର ଦାସ, ବାବୁଲି ଭାଇ, ପୁରୁଣା ବସଷ୍ଟାଣ୍ଡ।
କ'ଣ କହିବେ ଆଜ୍ଞା, ଯେହେତୁ ପଞ୍ଚୁଦୋଳ ଉପଲକ୍ଷେ ଆପଣଙ୍କର ଏଠି ମା ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଦୋଳ ମହୋତ୍ସବ ପାଳନ କରାଯାଉଛି, କ'ଣ କହିବେ?
ପଞ୍ଚୁ ଦୋଳ ତ ଆମ ବାପା ଅଜା ଅମଳରୁ ଇଏ ଚାଲିଛି, ଆଉ ଏ 70-80 ବର୍ଷ ଆମେ ଜାଣିବା।
କେତେ ବର୍ଷ ହେଲାଣି ଚାଲିଛି? କୋଉ କୋଉଠୁ ବିମାନ ସବୁ ଆସନ୍ତି ଏବଂ ମେଲଣ ପଡ଼ିଆରେ କ'ଣ ଭୋଗ ଖାଆନ୍ତି, କେମିତି ଯାଆନ୍ତି?
ବିମାନ ତ ଚାରିଆଡ଼ୁ ଆସନ୍ତି, ପାହାଡ଼ପୁର, ଅନ୍ୟାନ୍ୟ ଜାଗାରୁ, ଲକ୍ଷ୍ମଣଜୀଉ, ପାହାଡ଼ପୁର, ଆମର ଥାନପତି ସବୁ ଆସନ୍ତି, କୋରାପୁଟ ଏମିତି ଆସନ୍ତି,
ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଉଛି, ଭାଇଚାରାର ସହର, କ'ଣ କହିବେ?
ଆରାମରେ ହୁଏ। ଭାଇଚାରା ଆମର, ସେମାନେ ଆମକୁ ସାହାଯ୍ୟ କରନ୍ତି, ଆମେ ତାଙ୍କୁ ସାହାଯ୍ୟ କରୁ, ଏତିକି। ଆଉ
ଭାଇ, ଟିକେ ପରିଚୟ ଦେବେ।
ମୁଁ ଉପେନ୍ଦ୍ର ବେହେରା, ଓଲ୍ଡ ବସଷ୍ଟାଣ୍ଡ, ପୁରୁଣା ଓଲ୍ଡ ବସଷ୍ଟାଣ୍ଡର ପୂଜା କମିଟି ବରିଷ୍ଠ ସଦସ୍ୟ।
କ'ଣ କହିବେ, ଦୋଳ ମହୋତ୍ସବ ପାଳନ କରାଯାଉଛି, ଆପଣ କ'ଣ କହିବେ?
ଦୋଳ ମହୋତ୍ସବ ପାଳନ କରାଯାଉଛି। ଅବିଭକ୍ତ କଟକ ଜିଲ୍ଲା ଥିଲା ଭାଇଚାରା ସହର, କେନ୍ଦ୍ରାପଡ଼ା ସାରା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିছে ଭାଇଚାରା ସହରର। ଆଉ ଭାଇଚାରା ସହର ହିନ୍ଦୁ ମୁସଲମାନ ମିଶିକିରି ଆମେ ପାଳନ କରୁଛୁ। ଇଏ ହେଉଛି ଓଲ୍ଡ ବସଷ୍ଟାଣ୍ଡ କେନ୍ଦ୍ରାପଡ଼ା ସହରର ହୋଲି ବୁଝେଇଲେ ବୁଝେଇବ। ଏତେ 15ଟି ବିମାନ ଆସି ସମ୍ମିଳିତ ହୁଅନ୍ତି। ହିନ୍ଦୁ ମୁସଲମାନ ମିଶିକିରି ଆମେ ୟାକୁ ଆମେ ପଞ୍ଚଦୋଳକୁ ଉପଭୋଗ କରୁଛୁ। କାଲି ରାତି ପାଇଲେ ରଙ୍ଗ ଖେଳ, କିନ୍ତୁ ବର୍ତ୍ତମାନ ଆମେ ହିନ୍ଦୁ ମୁସଲମାନ ମାନେ କାଉନସିଲର ମାନେ ସବୁ ଯାକ ଆମକୁ ସହଯୋଗ କରିଛନ୍ତି, ପ୍ରଶାସନ ମାନେ ଆମକୁ ସହଯୋଗ କରିଛନ୍ତି, ପୋଲିସ ଡିପାର୍ଟମେଣ୍ଟ ଆମକୁ ସହଯୋଗ କରିଛନ୍ତି।
ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍।
ଦେବେ।
ଆଜ୍ଞା, ମୁଁ 8 ନମ୍ବର ୱାର୍ଡ଼ କାଉନସିଲର ପ୍ରତିନିଧି ସଞ୍ଜୟ କୁମାର ଶତପଥୀ।
କ'ଣ କହିବେ, ବର୍ତ୍ତମାନ ପାଇଁ ଦୋଳ ମହୋତ୍ସବ ପାଳନ କରାଯାଉଛି ଓଲ୍ଡ ବସଷ୍ଟାଣ୍ଡରେ ମା ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୋର କହିବାର ଏତିକି ଉଦ୍ଦେଶ୍ୟ ଯେ କେନ୍ଦ୍ରାପଡ଼ା ହେଉଛି ଭାଇଚାରାର ସମ୍ପର୍କ। ଆମର ଯାହା ଆମର ବର୍ତ୍ତମାନ ରମଜାନ ମାସ ଚାଲିଥିବାରୁ ଆମର ଓଡ଼ିଆ ଏବଂ ମୁସଲିମ ଭାଇମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। କାଲି ଯେହେତୁ ଆମର ହୋଲି ଅଛି, ଆମେ ସବୁ ମାନେ ସବୁ ଦିଗରୁ ସେଥିପାଇଁ ମୁସଲିମ ଭାଇମାନଙ୍କୁ ଆମେ ବହୁତ ସହଯୋଗ କରୁଛୁ, ସେମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ତେଣୁକରି ଆମେ କାଲି ହୋଲିର ପର୍ବ ବହୁତ ଆନନ୍ଦ ଉଲ୍ଲାସରେ ପାଳିତ କରିବୁ।